ନମସ୍କାର, ମୁଁ ଆଦିତ୍ୟ ଦାସ। ରିସେଣ୍ଟଲି କିଛି ଦିନ ପୂର୍ବରୁ ମୁଁ ସରକାରଙ୍କ ପାଖରେ ତିନୋଟି ଡିମାଣ୍ଡ ରଖିଥିଲି ହସ୍ପିଟାଲକୁ ନେଇକି ସ୍ପେଶିଆଲି। ଆଉ ତାପରେ ଗୋଟେ ମେଡ଼ିକାଲରୁ ମୁଁ ଲାଇଭ୍ ଦେଖାଇଥିଲି ପେସେଣ୍ଟମାନେ କେମିତି ଅବସ୍ଥା ଭୋଗ କରୁଛନ୍ତି। ତେବେ ଏସବୁର ସମାଧାନ କ'ଣ, କେମିତି ସମାଧାନ ହେଇପାରିବ? ପ୍ରଥମ କଥା ତ କହୁଛି, ସରକାର ଚାହିଁଲେ ଗୋଟିଏ ଘଣ୍ଟାରେ ଏସବୁ ପ୍ରୋବ୍ଲେମର ସମାଧାନ କରିଦେବେ, ଯଦି ଦିଲରୁ ସରକାର ଚାହିଁଲେ। ଯଦି ସରକାର ଆଉ ଗୋଟେ ୱେରେ ବି ଚାହିଁପାରନ୍ତି, ସେଟା ମୁଁ କହୁଛି କେମିତି କରିବା ଦରକାର। ପ୍ରଥମ କଥା ତ କହୁଛି, ଡକ୍ଟରମାନେ ହେଲେ ଭଗବାନଙ୍କର ଦ୍ୱିତୀୟ ରୂପ। ଯଦି ଡକ୍ଟରମାନେ ନଥାନ୍ତେ, କେତେ ଲୋକ ଯେ ମରନ୍ତେ ତାର ହିସାବ ନାହିଁ। ସବୁ ଡକ୍ଟରକୁ ମୁଁ ଖରାପ କହୁନି। ଏଇଠି 80% ଡକ୍ଟର ଭାରି ବଢ଼ିଆ, ବହୁତ ବଢ଼ିଆ କଥାବାର୍ତ୍ତା ତାଙ୍କର, ବହୁତ ବଢ଼ିଆ ଟ୍ରିଟମେଣ୍ଟ ବି କରନ୍ତି, କେମିତି ବିହେଭ୍ କରିବାର ଅଛି ଜାଣି, କେମିତି ବିହେଭ୍ କରାଯାଏ ଜାଣିଛନ୍ତି। ବାକି 20% ଡକ୍ଟରମାନଙ୍କ ପାଇଁ ଆଜି ପୁରା ଡକ୍ଟର ଜାତି ବଦନାମ। ଲୋକମାନେ ଡକ୍ଟରମାନଙ୍କ ଉପରେ ଭଡ଼କିକିରି ଅଛନ୍ତି। ଯଦି ସେ କ୍ଷେତ୍ରରେ କ'ଣ କରାଯିବା କଥା, ଯଦି ଜଣେ ରୋଗୀ କି ଜଣେ ଆଟେଣ୍ଡାଣ୍ଟ ଗୋଟେ ଡକ୍ଟର ଖରାପ ବିହେଭ୍ କଲା ବୋଲିକି ତାଙ୍କର ଯିଏ ଅଥରିଟି ହେଡ଼୍ ଅଛନ୍ତି ତାଙ୍କୁ ଜଣାଉଛି, ବାକି 80% ଡକ୍ଟର ମିଶିକି ଯଦି ସେ ଡକ୍ଟର ବିରୁଦ୍ଧରେ ଆକ୍ସନ୍ ନେବେ, ତାହେଲେ ମୋ ଭଳିଆ ପବ୍ଲିକ କେବେ ବି ଆବାଜ ଉଠେଇବେନି। ତାପରେ ନର୍ସ ବି, ସବୁ ନର୍ସ ଖରାପ ନୁହଁ। 80% ନର୍ସ ଭାରି ଭଲ, ସେମାନେ ବହୁତ ବଢ଼ିଆ କଥା ହୁଅନ୍ତି। ବାକି 20% ନର୍ସ ଏତେ ଘେଟିଆ, ଏତେ ଖରାପ, ସେ ଶଳାଙ୍କୁ ଜବ୍ ଜମା ଦେବା କଥା ନୁହଁ। ଯଦି ସେମାନେ ଭୁଲ କରୁଛନ୍ତି, ଯଦି ପେସେଣ୍ଟକୁ ମିସବିହେଭ୍ କରୁଛନ୍ତି, ଖରାପ ବ୍ୟବହାର କରୁଛନ୍ତି, ଆଉ ଗୋଟେ ପବ୍ଲିକ ତାର ଆଟେଣ୍ଡର ପେସେଣ୍ଟର ଯିଏ, ସେ ଯଦି ପ୍ରୁଫ୍ ସହିତ ଯାଇକରି ଅଥରିଟି ପାଖରେ କହୁଛି, ତାହେଲେ ତାଙ୍କର ନର୍ସ ଫୋରମ୍ ବି ତା ଉପରେ ଆକ୍ସନ୍ ନେବା ଦରକାର। ତାପରେ ଯାଇକି ମୋ ଭଳିଆ ପବ୍ଲିକ ଆବାଜ ଉଠେଇବେ ନାହିଁ। ତାପରେ ହେଉଛି ପୋଲିସ। 50% ପୋଲିସ ଭାରି ଭଲ, ସେମାନେ ଆକ୍ଚୁଆଲି ପ୍ରୋବ୍ଲେମକୁ ବୁଝନ୍ତି, ସମାଧାନ କରିବା ପାଇଁ ଚାହାନ୍ତି, ସେମାନେ ତାଙ୍କର ପୋଲିସ ସେବାର ଫାଇଦା ଉଠେଇନ୍ତି ନାହିଁ। ବାକି 50% ପୋଲିସ ଏକ ନମ୍ବର ଚୁତିଆ, ଏକ ନମ୍ବର ଗାଲୁଆମି, ହାରାମି। ସେମାନେ ପୁଲିସ ନୌକରି କରିବାର କୌଣସି ଅଧିକାର ନାହିଁ ସେମାନଙ୍କ ପାଖେ। ସେମାନେ କେବଳ ସେମାନେ ହେଉଛନ୍ତି ପ୍ରକୃତରେ ଦେଶର ସନ୍ତ୍ରାସବାଦୀ, ଦେଶ ଭିତରେ ଆତଙ୍କବାଦୀ ସେଇ ପୋଲିସ, 50% ପୋଲିସ। ବାକି 50% ପୋଲିସ ଭାରି ଭଲ। ତ ଏଠି କ'ଣ ହେବା ଦରକାର, ସେଇ 50% ପୋଲିସ ଯଦି ଚାହିଁବେ, ଏ 50% ପୋଲିସମାନଙ୍କୁ ସିଧା କରିପାରିବେ ଯେଉଁ ଭୁଲ ସେମାନେ କରୁଛନ୍ତି। ଯେଉଁ ପୁଲିସ ଭୁଲ କରୁଛି, ଆରେ ସେମାନେ ସବୁ ଜାଣିଛନ୍ତି ଆକ୍ଚୁଆଲି କେଉଁ ପୁଲିସ ଭୁଲ କରୁଛି, କେଉଁ ପୁଲିସ ଠିକ୍ କରୁଛି, କେଉଁ ପୁଲିସ ଖରାପ କାମ କରୁଛି, ସେମାନେ ଜାଣିଛନ୍ତି, କିନ୍ତୁ କେହି କିଛି କହୁନାହାନ୍ତି। ସେଇଥିପାଇଁ ମୋ ଭଳିଆ ପବ୍ଲିକ ଆବାଜ ଉଠାଇବା ପାଇଁ ବାଧ୍ୟ ହେଉଛୁ। ଏସବୁ କହିବା ପାଇଁ ଆମକୁ ଭଲ ଲାଗୁନି, ତମେ ମଜବୁର କରୁଛ, ସେଇଥିପାଇଁ ଆମେ କହୁଛୁ। ବାକି ରହିଲେ ନେତା, ନେତାଙ୍କ କଥା କ'ଣ କହିବି? 20% ନେତା ଭଲ, ଯେଉଁମାନେ ପ୍ରକୃତରେ ଚାହାନ୍ତି ଦେଶ ପାଇଁ କିଛି କରିବା ପାଇଁ, ଦେଶର ଜନତାମାନଙ୍କ ପାଇଁ କିଛି କରିବା ପାଇଁ, 20% ନେତା। ବାକି 80% ନେତା ଫୁଲ୍ କରପ୍ଟେଡ୍। ସେମାନେ ନିଜ ଛଡ଼ା ଆଉ କାହା କଥା ବୁଝନ୍ତି ନାହିଁ। ନିଜେ କେମିତି ଭଲସେ ବଞ୍ଚିବେ, ନିଜେ କେମିତି ଭଲସେ ଖାଇବେ, ନିଜେ କେମିତି ବଡ଼ ଲୋକ ହେବେ, ତା ଛଡ଼ା ତାଙ୍କୁ ଆଉ କିଛି ଜଣା ନାହିଁ, 80% ନେତା। ତ ଏଠି କ'ଣ କରାଯିବ ନା, ଯେଉଁ 20% ନେତା ଭଲ ନେତା ଅଛନ୍ତି, ସେମାନେ 80% ଯେଉଁ ଖରାପ ନେତା ତାଙ୍କର ସାଥ ଛାଡ଼ିକି ଯେଉଁମାନେ ଭଲ ସେମାନଙ୍କୁ ପଲିଟିକ୍ସକୁ ନିଅନ୍ତୁ, ସେମାନଙ୍କୁ ନେଇକି କାମ କରନ୍ତୁ, ତାପରେ ଯାଇକରି କିଛି କାମ ହେଇପାରିବ। ନେକ୍ସଟ ଆସୁଛି ଏ ଯେ ଭିଡ଼ିଓ ଉଠାଇବା କଥା। ମୁଁ ଆଗରୁ ବି କହିଛି, ଯେଉଁମାନେ ଭଲ କାମ କରୁଛନ୍ତି ସେମାନଙ୍କର ଭିଡ଼ିଓ ଯଦି କରାଯାଉଛି, ସେମାନେ ତ ହସି ହସି ଭିଡ଼ିଓ କରାଇବେ। କିନ୍ତୁ ଯେଉଁମାନେ ଖରାପ କାମ କରୁଛନ୍ତି, ସେମାନେ ଖରାପ କାମ କରୁଥାନ୍ତି ବୋଲିକି ହିଁ ତାଙ୍କର ଯଦି କିଏ ଭିଡ଼ିଓ କରେ କିମ୍ବା ଫଟୋ ଉଠାଏ, ସେମାନେ ମନା କରନ୍ତି। ସରକାର ରୁଲ୍ସ କରିବା ଦରକାର କି ଯେକୌଣସି ଜାଗାରେ ଗୋଟେ ପବ୍ଲିକକୁ ଯେତେବେଳେ ଫିଲ୍ ହେଉଛି ନା କି ଏଇ ଜାଗାରେ କିଛି ଭୁଲ ଭଟକା ହେବାର ସମ୍ଭାବନା ଅଛି କି ତା ପ୍ରତି ଅତ୍ୟାଚାର ହେବାର ଚାନ୍ସ ଅଛି, ସେ ସେଠି ଚାହିଁଲେ ନିର୍ଦ୍ୱନ୍ଦ୍ୱରେ ଭିଡ଼ିଓ କରିପାରିବ, ଲାଇଭ୍ କରିପାରିବ। ଆଉ ଯଦି କୌଣସି ବ୍ୟକ୍ତି ମନା କରୁଛି କି ଏଠି ଲାଇଭ୍ କର ନାହିଁ, ତାହେଲେ ଜାଣିବ ଯେ ସେ ଯିଏ ମନା କଲା ଏଠି ଲାଇଭ୍ କର ନାହିଁ ବୋଲି, ତାର 100% ଭୁଲ ଅଛି। ଯେତେବେଳେ ତୁମକୁ ଷ୍ଟେଜରେ ଆୱାର୍ଡ଼ ଦିଆଯାଉଛି, ସେ ଡକ୍ଟର ହଉ କି ନର୍ସ ହଉ କି ଓକିଲ ହଉ କି ଟିଚର୍ସ ହଉ କି ସମାଜସେବୀ ହଉ କି ଯେକୌଣସି ଲୋକ ହଉ, ତୁମକୁ ଯେତେବେଳେ ଷ୍ଟେଜରେ ଡାକିକି ଆୱାର୍ଡ଼ ଦିଆହେଉଛି, ସେତେବେଳେ ତ କାହିଁ କାହାକୁ କହୁନ, ନା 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 ନା, କେହି ଫଟୋ ଉଠାଅନି, କେହି ଭିଡ଼ିଓ କରନି, କେହି ତ କହୁନ। ସେତେବେଳେ ହିଁ ତୁମେ ଭିଡ଼ିଓ କରିବା ପାଇଁ ମନା କରୁଛ ଯେତେବେଳେ ତୁମେ ଭୁଲ କାମ କରୁଛ। ତ ସରକାର ଏଇ ନିୟମଟାକୁ ଖୁଲ୍ଲମ ଖୁଲ୍ଲା ଭାବରେ କରୁ, ସମସ୍ତେ ପବ୍ଲିକ ସବୁ ପ୍ଲେସ୍ରେ ଯେକୌଣସି ଜାଗାରେ ଭିଡ଼ିଓ କରିପାରିବେ। ଦେଖନ୍ତୁ, ସରକାର ଏବେ ଯେଉଁ ରୁଲ୍ସ କରିଛି କି ଗୋଟେ ମା ଚାହିଁଲେ ତା ପୁଅକୁ ସମ୍ପତ୍ତିରୁ ବେଦଖଲ କରିଦେବ, ଗୋଟେ ମା ଚାହିଁଲେ ତା ପୁଅକୁ ତା ଘର ମିଳିବନି, ଗୋଟେ ମା ଯଦି କେସ୍ କରିବ ପୁଅକୁ ଜେଲ୍ ହେବ।
ଭିନ୍ନ କେତେ ଗୁଡ଼ିଏ ସବୁ ନିୟମ କରିଛି। ତାପରେ ବି କାହିଁକି ଗୋଟେ ମା ଆସି ମାନେ ଅସହାୟ ଅବସ୍ଥାରେ ପଡ଼ୁଛି? ଯେତେବେଳେ ପୁଅ ତାକୁ ହଇରାଣ କରୁଛି, ଟର୍ଚର କରୁଛି, ସେ ମା ଯାଉଛି କାହା ପାଖକୁ ନା ଥାନାକୁ ଯାଉଛି। କହୁଛି କି ମୋ ପୁଅ ମୋତେ ଏମିତି ହଇରାଣ କଲା ସାର୍, ଏଫଆଇଆର୍ ବି ଲେଖୁଛି। ଥରେ ଯିବ, କିଛି ଲାଭ ହେବନି। 2 ନମ୍ବର ଥର ଯିବ, କିଛି ଲାଭ ହେବନି। 4 ନମ୍ବର ଥର ଯିବ, କିଛି ଲାଭ ହେବନି। 15 ଥର ଯିବ, କିଛି ଲାଭ ହେବନି। ତାପରେ ସେ ମା ଭାବୁଛି, ଶଳା ଏଇ ପୋଲିସମାନଙ୍କୁ ପାଖକୁ ଦୌଡ଼ି ଦୌଡ଼ି ମରିବା ଅପେକ୍ଷା ବାଟରେ କେଉଁଠି ଭୋକରେ ନ ଖାଇ ନ ପିଇ ମରିଯିବା ଭଲ। ତେଣୁ ଯଦି ସରକାର ତମେ ଏଇ ରୁଲ୍ସ କରିଛ, ଗୋଟେ ମା ଚାହିଁଲେ ତା ପୁଅକୁ ସମ୍ପତ୍ତିରୁ ବେଦଖଲ କରିଦେବ କି ତା ଘର ତାକୁ ମିଳିପାରିବନି, ତାହେଲେ ସେଇ ମା ଯେତେବେଳେ ପୁଅ ଏଗେନ୍ଷ୍ଟରେ କମ୍ପ୍ଲେନ୍ ନେଇକି ଯାଉଛି, ସେଠି ସାଙ୍ଗେ ସାଙ୍ଗ ସେ ମାକୁ ଏଠି ସେଠି ନ ଦୌଡ଼ାଇ ପୋଲିସ ନିଜେ ଯାଇକି ତାର ତଦାରଖ କରିବା ଦରକାର ଆଉ ତା ପୁଅ ଉପରେ ତୁରନ୍ତ ଆକ୍ସନ୍ ନେବା ଦରକାର। ତାହେଲେ ଯାଇକି ଏହାର କିଛି ସମାଧାନ ହେଇପାରିବ। ଜଣେ ମା ଯାଇଥିବ, ହଜାରେ ଥର ଯାଇଥିବ ପୋଲିସ ଷ୍ଟେସନକୁ, ପୋଲିସ ଫାଙ୍କି ଦେବେ, ଆସିନାହାନ୍ତି, କେସ୍ କରିନାହାନ୍ତି। ଶଳା ଏଠି ଲୋକ ମୁଁ ଦେଖିଛି, ଲୋକ ଏଫଆଇଆର୍ ଦେଉଛନ୍ତି, ପୋଲିସ ତାକୁ ଏଫଆଇଆର୍ କପି ଦେଉନି। ଆଉ ଯୋଉ କପି ଦେଉଛି, ବିନା ସାଇନ୍ରେ, ବିନା ଷ୍ଟାମ୍ପରେ ଗୋଟେ କପି ଧରେଇ ଦେଉଛି। ସେ ଶଳା ମୂର୍ଖ, ସେ ପାଠ ପଢ଼ିନଥିବ, ସେ ଭାବୁଥିବ ଯାହା ହଉ ମୋ ଏଫଆଇଆର୍ଟା ପୋଲିସ ରଖିଲା। କିନ୍ତୁ ଏଠି 80% ଏଫଆଇଆର୍ ରଖା ହିଁ ଯାଉନି ଥାନାରେ। ଜାଣିଛନ୍ତି ଆପଣମାନେ? ବିନା ଷ୍ଟାମ୍ପରେ ଯଦି ପୋଲିସ ଏଫଆଇଆର୍ ଦେଉଛି, ଆପଣଙ୍କୁ ଏଫଆଇଆର୍ କପି ଦେଉଛି, ତାମାନେ ସେଇ ଏଫଆଇଆର୍ ନୁହଁ ସେଇଟା। ଯୋଉଠି ପୋଲିସ ଷ୍ଟାମ୍ପ ବାଜୁଛି ଆଉ ଆପଣଙ୍କର ଏଫଆଇଆର୍ କପି ଦେଉଛି ଜେରକ୍ସ କରିକି, ତାହେଲେ ଯାଇକି ଜାଣିବେ ଯେ ସେଇ କେସ୍ଟାକୁ ଆକ୍ସେପ୍ଟ କଲେ ପୋଲିସ ବୋଲିକି। ଆପଣ ଗୋଟେ କାମ କରନ୍ତୁ। ଆମ ସରକାରକୁ ମୁଁ ଅନୁରୋଧ କରୁଛି, ପ୍ରତି ରାଜ୍ୟ ସରକାରକୁ ଅନୁରୋଧ କରୁଛି, ଆମ ଭାରତ ସରକାରଙ୍କୁ ଅନୁରୋଧ କରୁଛି, ଯେମିତି ଟ୍ରାଫିକରେ ସିସିଟିଭି ଲଗେଇଦେଲେ, କେଉଁ ଗାଡ଼ି ସ୍ପିଡ଼ରେ ଯାଉଛି, କେଉଁ ଗାଡ଼ି ଆଗ ଆକ୍ସିଡେଣ୍ଟ କଲା, କେଉଁ ଗାଡ଼ି ବାଲା ଫାଇନ୍ ଦେଲା ନାହିଁ, ଆପଣ ନମ୍ବରଟାକୁ ନୋଟ୍ କରିକି ପରେ ଯାଇକି ଘରୁ 500 ଟଙ୍କା ଫାଇନ୍ ନେଇକି ଯାଉଛନ୍ତି। ଠିକ୍ ସେମିତି ଯେଉଁ ଜାଗାରେ ଗୋଟେ ସାଧାରଣ ଜନତା ବସିକି ଏଫଆଇଆର୍ ଲେଖୁଛି, କ୍ୟାମେରା ଲାଗୁ ସେଇଠି। ହସ୍ପିଟାଲ ଥାନାର ଏଣ୍ଟ୍ରିରେ ଜଣେ ଯେତେବେଳେ ଲୋକ ଏଣ୍ଟ୍ରି କରୁଛି, ସେଇଠି କ୍ୟାମେରା ଲାଗୁ। ଆଉ ସେଇ ସବୁ କ୍ୟାମେରାର ମନିଟର ଥାନାରେ ରହିବ ନାହିଁ। ସେଥିପାଇଁ ଗୋଟେ ସ୍ପେଶିଆଲ ସ୍କ୍ୱାଡ୍ ଗଠନ କରାଯାଉ, ସେସବୁର ମନିଟର ଯେମିତି ତାଙ୍କ ପାଖରେ ରହିବ। ଜଣେ କେସ୍ କରି କରି ନିୟନ୍ତ ହେଇଗଲା ପରେ ଯଦି ପୋଲିସ ତା କଥା ଶୁଣୁନି, ତାହେଲେ ସେ କ୍ୟାମେରାରେ ସବୁ ରେକର୍ଡ଼ ଥିବ, ପ୍ରକୃତରେ ସେ ଯାଇଥିଲା କି ନାହିଁ, କମ୍ପ୍ଲେନ୍ କରିଥିଲା କି ନାହିଁ, ଏଫଆଇଆର୍ ସେ ରିସିଭ୍ କରି ଆକ୍ସେପ୍ଟ କରିଥିଲେ କି ନାହିଁ, ସବୁ ଜଣାପଡ଼ିବ। ତ ଗୋଟେ ହିଁ ଡିମାଣ୍ଡ ଆମର ଏବେ ତ ଏଇ ଗୋଟେ ହିଁ ସମାଧାନ ଦେଖାଯାଉଛି। ବର୍ତ୍ତମାନ ଆମ ଭାରତର ଯାହା ଅବସ୍ଥା ହେଲାଣି, ଏଇ ଗୋଟିଏ ହିଁ ସମାଧାନ, ପ୍ରତି ଜାଗାରେ ସିସିଟିଭି କ୍ୟାମେରା ଲଗାଯାଉ। ପ୍ରତି ଜାଗାରେ, ବେଡ଼ରୁମ୍କୁ ଛାଡ଼ି ଦେଇ କୁହନ୍ତୁ, ବେଡ଼ରୁମ୍ ବାଥରୁମ୍ ଛାଡ଼ି ଦେଇକି ପ୍ରତି ଜାଗାରେ ଆପଣ ସିସିଟିଭି କ୍ୟାମେରା ଲଗାନ୍ତୁ, ଆମର କିଛି ଆପତ୍ତି ନାହିଁ। ଆଉ ଯେଉଁଠି ବି ଜଣେ ଜନତାକୁ ଫିଲ୍ ହେଉଛି କି ଏଠି କିଛି ଭୁଲ ହେବାର ସମ୍ଭାବନା ଅଛି, ତାହେଲେ ସେଠି ସେ ଲାଇଭ୍ରେ, ଫେସବୁକ୍ରେ ଲାଇଭ୍ ଆସିପାରିବ କିମ୍ବା ତାର ଭିଡ଼ିଓ ରେକର୍ଡ଼ କରିପାରିବ। ସରକାରଙ୍କୁ ଏଇ ଗୋଟିଏ ହିଁ ରିକ୍ୱେଷ୍ଟ, ଏଇ ଗୋଟେ କାମ କଲେ 100% ସବୁ ସମସ୍ୟାର ସମାଧାନ ହେଇଯିବ। ପ୍ରତି ସ୍କୁଲରେ ସିସିଟିଭି କ୍ୟାମେରା ଲାଗୁ, ସେଠି ଜାଣିପାରିବ ଟିଚର କେତେ ଟାଇମ୍ ସ୍କୁଲ ଭିତରେ ପ୍ରେଜେଣ୍ଟ ରହୁଛି, କେତେ ଟାଇମ୍ ବାହାରେ ବୁଲୁଛି ଆଉ କେତେ ଟାଇମ୍ ଘୁମେଇକି ଶୋଉଛନ୍ତି। ଯଦି ମୁଁ କିଛି ଭୁଲ କହୁଛି, ତାହେଲେ କମେଣ୍ଟରେ ଲେଖ, ତୁ ଶଳା ଚୁତିଆ, ଭୁଲ କହୁଛୁ ବୋଲିକି। ଆଉ ଯଦି ଠିକ୍ କହୁଛି, ଗୋଟେ ମିନିଟ୍ରେ ଫେରାଇ ଦିଅ ଏ ଭିଡ଼ିଓକୁ। ସମସ୍ତଙ୍କ ପାଖରେ କଥା ପହଞ୍ଚିବା ଦରକାର, ସରକାରର କାନ ଭିତରେ କଥା ପହଞ୍ଚୁ। ଆଉ ଯେଉଁମାନେ ପ୍ରକୃତରେ ଠିକ୍ ଲୋକ, ସେମାନେ ବାହାରନ୍ତୁ, ଏଇ ଜିନିଷ ପାଇଁ ଆବାଜ ଉଠାନ୍ତୁ। ଦରକାର ପଡ଼ିଲେ ଆମେ ଷ୍ଟ୍ରାଇକ୍ କରିବା। କେମିତି ଷ୍ଟ୍ରାଇକ୍ କରିବା? ରାସ୍ତାରେ ଷ୍ଟ୍ରାଇକ୍ କରିବା ନାହିଁ, ଅମରଣ ଅନଶନ କରିବା। ସିଧା ଯାଇକରି ଏମିତି ଜାଗାରେ ଆମେ ଅମରଣ ଅନଶନ କରିବା, ଯେଉଁ ଜାଗାରେ ଆମେ ମରିଗଲେ ବି କାହାକୁ କିଛି କ୍ଷତି ହେଉନଥିବ। ଆମେ ସେଇ ଜାଗାରେ ରହିକି ଷ୍ଟ୍ରାଇକ୍ କରିବା। ଅଯଥା ରାସ୍ତା ଷ୍ଟ୍ରାଇକ୍ କରିବା ନାହିଁ, କାହିଁକିନା ରାସ୍ତା ଷ୍ଟ୍ରାଇକ୍ କଲେ ପବ୍ଲିକ ଅସୁବିଧା ପାଉଛି, ପେସେଣ୍ଟ ଗୋଟେ ହସ୍ପିଟାଲକୁ ପହଞ୍ଚି ପାରୁନି। ଆମେ କିଛି ଲୋକ ଯଦି ଜୀବନ ଦେଇଦେବା ଦେଶ ପାଇଁ ନା, ଭଗତ ସିଂ କ'ଣ ପାଇଁ ଜୀବନ ଦେଇଥିଲେ? ସେ ଭାବିଥିଲେ କି ମୁଁ କାଳେ ମରିଗଲେ, ମୋତେ ଯଦି ଫାଶୀ ହେବ, ମୋତେ ଫାଶୀ ହେବାର ଦେଖିକି ତାଙ୍କ ଭଳିଆ କିଛି ଲୋକ ଯବାନ ବାହାରିବେ ବୋଲିକି ସେ ଫାଶୀ ପାଇଥିଲେ। ତ ଆମକୁ ବି ଗୋଟେ ବିରାଟ ପରିବର୍ତ୍ତନ ଆଣିବା ପାଇଁ ହେଲେ ସାକ୍ରିଫାଇସ୍ କରିବାକୁ ହେବ। ଆଉ ମୁଁ ଭାବୁଛି ଆମ ଦେଶର ଯବାନ ସବୁ ଗୋଟେ ଗୋଟେ ମର୍ଦ୍ଦ ଅଛନ୍ତି, ଆମ ଦେଶର ନାଗରିକ ଏଠି ମର୍ଦ୍ଦ ସବୁ, ଆଉ ଆଗେଇ ଆସିବେ ଏ ଜିନିଷ ପାଇଁ। ଆମେ ଆୱାଜ ଉଠେଇବା। ସରକାର, ତମେ ଲାଇଭ୍ ରେକର୍ଡ଼ିଂ କରିବା ପାଇଁ ପରମିସନ୍ ଦିଅ, ସେ ଯେକୌଣସି ଜାଗାରେ ବି ହଉ, ମନ୍ଦିର, ମସଜିଦ୍, ହସ୍ପିଟାଲ ହଉ କି ଡାକ୍ତରଖାନା କି ପୋଲିସ ଥାନା କି ସ୍କୁଲ, ସବୁ ଜାଗାରେ।
ଯେଉଁଠି ବି ଆମକୁ ଲାଗୁଛି କି ଏଠି କିଛି ଅନ୍ୟାୟ ଅତ୍ୟାଚାର ହେବାର ଚାନ୍ସ ଅଛି, ଆମେ ସେଠି ଲାଇଭ୍ କରିପାରିବୁ, ଆମେ ସେଠି ରେକର୍ଡ଼ିଂ କରିପାରିବୁ। ଯଦି କଥା ଆପଣଙ୍କୁ ପସନ୍ଦ ଆସୁଛି, ତାହେଲେ ଜାଗ୍ରତ ହୁଅନ୍ତୁ, ଏ ଜିନିଷ ପାଇଁ ବାହାରନ୍ତୁ ଆଉ ଏ ମେସେଜ ପ୍ରତି ଘରେ ଘରେ, ପ୍ରତି ଲୋକର କାନରେ ପହଞ୍ଚାନ୍ତୁ। ସେଇ ଲୋକର କାନରେ ବି ପହଞ୍ଚାନ୍ତୁ ଯେ ଖରାପ, ସେଇ ଡକ୍ଟର, ସେଇ 20% ଡକ୍ଟର, ଯେଉଁ 20% ଡକ୍ଟର ଏଠି ଖରାପ, ତାଙ୍କ କାନରେ ବି ପହଞ୍ଚାନ୍ତୁ। ଯେଉଁ 20% ନର୍ସ ଏଠି ଖରାପ, ତାଙ୍କ କାନରେ ବି ପହଞ୍ଚାନ୍ତୁ। ଯେଉଁ 50% ପୋଲିସ ଖରାପ, ତାଙ୍କ କାନରେ ବି ପହଞ୍ଚାନ୍ତୁ। ଆଉ ଯେଉଁ 80% ନେତା କରପ୍ଟେଡ୍, ତାଙ୍କ କାନରେ ବି ପହଞ୍ଚାନ୍ତୁ। ଯେଉଁ ଖରାପ ଲୋକ, ତାଙ୍କ କାନରେ ବି ପହଞ୍ଚାନ୍ତୁ। ଭଲ ଲୋକ, ତାଙ୍କ କାନରେ ବି ପହଞ୍ଚାନ୍ତୁ। ତାପରେ ଯାଇକି କିଛି ପରିବର୍ତ୍ତନ ଆମ ଦେଶରେ ହେଇପାରିବ। ପ୍ରଥମେ ଆମେ ଠିକ୍ ହେଇଯିବା, ତାପରେ ଅନ୍ୟମାନଙ୍କୁ ଠିକ୍ କରିବା ପାଇଁ ଲଢ଼ିବା। ଯଦି କଥା ପସନ୍ଦ ଆସୁଛି, ତାହେଲେ ସାଙ୍ଗେ ସାଙ୍ଗେ ଆକ୍ସନ୍ ନିଅନ୍ତୁ, ସେୟାର କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ। ଜୟ ଯବାନ, ଜୟ ହିନ୍ଦ, ଜୟ ଭାରତ।